କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବଗାଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱଚ୍ଛତାକୁ ଗୁରୁତ୍ୱ। ସଂଗରୋଧ କେନ୍ଦ୍ରରେ ରହୁଥିବା 50 ଜଣ ପ୍ରବାସୀ ସ୍କୁଲ ପରିସରକୁ ସଫାସୁତୁରା ରଖିବା ସହିତ ପ୍ରତିଦିନ ଯୋଗାଭ୍ୟାସ କରୁଛନ୍ତି। ସେମାନଙ୍କ ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ପକ୍ଷରୁ କରାଯାଇଛି, ଯାହା ଏବେ ଏକ ଆଦର୍ଶ ସଂଗରୋଧ କେନ୍ଦ୍ର ପାଲଟିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବଗାଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭିନ୍ନ ଦୃଶ୍ୟ। ପ୍ରବାସୀଙ୍କ ହାତରେ କୋଡ଼ି କୋଦାଳ। ସ୍କୁଲ ପରିବେଶକୁ ସଫାସୁତୁରା ରଖିବାରେ ଲାଗିପଡ଼ିଛନ୍ତି ସମସ୍ତେ। ସଂଗରୋଧ କେନ୍ଦ୍ରରେ ବସି ରହିବା ଅପେକ୍ଷା ସ୍କୁଲ ପାଇଁ କିଛି କରିବାକୁ ଉଚିତ ମନେ କରିଛନ୍ତି ପ୍ରବାସୀ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ପ୍ରୋଜେକ୍ଟର ମାଧ୍ୟମରେ ସେମାନଙ୍କୁ ଗୋଟେ ଭିଡ଼ିଓ ଶୋ, ଫିଲ୍ମ ଶୋ ଦେଖାଯାଉଛି। ସକାଳୁ ଆମର ବିଜ୍ଞାନ ଶିକ୍ଷକ ଟିକେଶ୍ୱର ନାୟକ ଆସି ଯୋଗ ଶିକ୍ଷା ଦେଉଛନ୍ତି। ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ଯେମିତି ଫିଲ୍ ନ କରନ୍ତୁ ଯେ ସେମାନେ ଏଠାରେ ଗୋଟେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଗୋଟେ ପରିବାରର ସଦସ୍ୟ ଭାବରେ ରୁହନ୍ତୁ, ସେଇଟା ଆମେ ଚେଷ୍ଟା କରୁଛୁ।
ଯେହେତୁ ଆଜିକାର ଏ କରୋନା ମହାମାରୀ ସର୍ବ ଦେଶରେ ବ୍ୟାପି ଯାଇଛି, ସେଥିପାଇଁ ନିଜକୁ କିପରି ସୁସ୍ଥ ରଖିପାରିବା ସେଥିପ୍ରତି ମୁଁ ସଦାବେଳେ ଏମାନେ କିପରି ସୁସ୍ଥ ରହିବେ ସେଥିପାଇଁ ଏମାନଙ୍କୁ ବ୍ୟାୟାମ ଶିଖାଯାଉଛି, ଯୋଗ ଶିଖାଯାଉଛି ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସ୍କିପିଂ ମଧ୍ୟ ଦିଆଯାଉଛି, ସେମାନେ କେମିତି ପ୍ରାକ୍ଟିସ୍ କରିବେ ଏବଂ ନିଜର ଦେହକୁ ସୁସ୍ଥ ରଖିପାରିବେ।
କେବଳ ପରିବେଶ ପରିଚ୍ଛନ୍ନ ନୁହେଁ, ଶରୀରକୁ ସୁସ୍ଥ ଓ ନିରୋଗ ରଖିବାକୁ ଯୋଗ ବ୍ୟାୟାମ ବି କରୁଛନ୍ତି। ସ୍କୁଲରେ ରହୁଥିବା 50 ଜଣ ପ୍ରବାସୀଙ୍କ ପାଇଁ ମନୋରଞ୍ଜନ ବ୍ୟବସ୍ଥା ମଧ୍ୟ ହୋଇଛି। ବଡ଼ ପରଦାରେ ପୌରାଣିକ କଥାବସ୍ତୁ ଓ କିଛି ଶିକ୍ଷଣୀୟ ଫିଲ୍ମ ଦେଖୁଛନ୍ତି ପ୍ରବାସୀ।
କ୍ୱାରେଣ୍ଟାଇନରେ ରହିକି ସେମାନେ ଫିଲ୍ ନ କରନ୍ତୁ କି ଆମେ ଗୋଟେ ବନ୍ଦୀ ଭାବରେ ବନ୍ଧନ ଭିତରେ ବାନ୍ଧି ହେଇଯାଇଛୁ। ସେଥିପାଇଁ ଆମେ ତାଙ୍କୁ କିଛି ଏକ୍ସରସାଇଜ ମଧ୍ୟ ଶିଖାଉଛୁ। ତାପରେ ଆମର ଛୋଟ ଛୋଟ ପିଲାମାନଙ୍କୁ ଏଠାରେ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ତାଙ୍କୁ ଶିକ୍ଷା ବି ଦେଉଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ କାମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ରାଜ୍ୟର ବିଭିନ୍ନ ସଂଗରୋଧ କେନ୍ଦ୍ରମାନଙ୍କରେ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏଠାକାର ଶୃଙ୍ଖଳା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। କଳାହାଣ୍ଡି ଜିଲ୍ଲା ବଗାଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।